ସାଲେପୁର ଅଞ୍ଚଳରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ବୁଲଡୋଜର ବାବା ଯୋଗୀ ଆଦିତ୍ୟନାଥ। ସାଲେପୁର ଅଞ୍ଚଳରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ବୁଲଡୋଜର ବାବା ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓଡ଼ିଶା ଗସ୍ତରେ ଆସି ସାଲେପୁର କୁଳିଆ ଆର୍ଏମ୍ସି ପଡ଼ିଆରେ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ବିଜୟ ସଂକଳ୍ପ ସମାବେଶରେ ଗୁରୁମନ୍ତ୍ର ଦେଇ ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି କହିଥିଲେ ଓ ନବୀନ ସରକାରଙ୍କ ଉପରେ ବର୍ଷିଥିଲେ। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲା କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟ ଭିତରେ ଶିବନାରାୟଣପୁର ନିକଟରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଏସ୍ଓଜି ଯବାନଙ୍କୁ ଗୁଳିମାଡ଼ ହୋଇଥିବାରୁ ସେ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନ ଜଣକ ପ୍ରକାଶ ସାହି ବୋଲି ଜଣାପଡ଼ିଛି। ବର୍ତ୍ତମାନ ଆହତ ଯବାନ ରାୟପୁରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଗତ କିଛି ଦିନ ହେବ ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ପରିଲକ୍ଷିତ ହେଉଥିଲା। ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ମାଓବାଦୀମାନେ ଚଳପ୍ରଚଳ ହେଉଥିବା ପୋଲିସକୁ ଗୁଇନ୍ଦା ସୂତ୍ରରୁ ଖବର ମିଳିଥିଲା। ଗତ ଦୁଇ ରାଜ୍ୟ ସୀମାନ୍ତ ଅଞ୍ଚଳକୁ ଏସ୍ଓଜି ଯବାନଙ୍କ ଟିମ୍ ନକ୍ସଲ ବିରୋଧୀ କୁମ୍ବିଂ ଅପରେସନ ପାଇଁ ଯାଇଥିଲା। ଏହି ଯବାନମାନେ କୋମନା ଥାନା ଭାଉସିଲ, ଝରଲାମ, ଶିବନାରାୟଣପୁର ଅଞ୍ଚଳରେ ଘଞ୍ଚ ଜଙ୍ଗଲ ମଧ୍ୟରେ 2 ଦିନ ଧରି କୁମ୍ବିଂ ଅପରେସନ ଜାରି ରଖିଥିଲେ। ସୂଚନା ମୁତାବକ, ଗତ ରାତି ପ୍ରାୟ 2:30ରେ ଏସ୍ଓଜି ଯବାନମାନେ ଶିବନାରାୟଣପୁର ଗାଁ ନିକଟ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କ ସହ ଯବାନମାନେ ମୁହାଁମୁହିଁ ହୋଇଥିଲେ। ଯବାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଆଖିବୁଜା ଗୁଳିଚାଳନା କରିଥିଲେ। ଏହି ସମୟରେ ଜଣେ ଏସ୍ଓଜି ଯବାନଙ୍କୁ ମାଓବାଦୀ ଗୁଳି ଲାଗିଥିଲା। ଏହି ସମୟରେ ଜଣେ ଏସ୍ଓଜି ଯବାନଙ୍କୁ ମାଓବାଦୀଙ୍କ ଗୁଳି ଲାଗିଥିଲା। ତେବେ ଯବାନଙ୍କ ତଣ୍ଟିରେ ଗୁଳି ଲାଗିବା ସହ ଗଳା ଭିତରେ ଫସିଯାଇଥିଲା। ଫଳରେ ଏସ୍ଓଜି ଯବାନ ଜଣକ ଗୁରୁତର ଆହତ ହୋଇଛନ୍ତି। ମତଦାନ ପୂର୍ବରୁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀମାନେ ବୁଥଗୁଡ଼ିକରେ ପହଞ୍ଚିଛନ୍ତି। ଗତକାଲି କଡ଼ା ସୁରକ୍ଷା ମଧ୍ୟରେ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ପାଟଣା ନିର୍ବାଚନ ମଣ୍ଡଳୀର ନିର୍ବାଚନ ପରିଚାଳନା କର୍ମଚାରୀ ବୁଥ୍ ଯାଇଛନ୍ତି। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବୁଥ୍ କେନ୍ଦ୍ରକୁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ପୋଲିଂ ପାର୍ଟି ଯିବା ଆରମ୍ଭ ହୋଇଯାଇଛି। ଏହି ନିର୍ବାଚନକୁ ଆଖି ଆଗରେ ରଖି ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପରିସରରେ ପୋଲିଂ ଅଧିକାରୀ ଓ ତାଙ୍କ ଦଳ ପାଇଁ ବୁଥ୍ କିଟ୍ ଦେବା ବ୍ୟବସ୍ଥା ହୋଇଛି। ସବୁ ସେକ୍ଟର ଅନୁଯାୟୀ ପୋଲିଂ ଦଳକୁ କିଟ୍ ବଣ୍ଟନ ଯାଇଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ 44 ବୁଥ୍ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଥିବା ବେଳେ ସମୁଦାୟ 254 ବୁଥ୍ ରହିଛି। ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ପ୍ରଥମେ ରାଇରଙ୍ଗପୁର କନ୍ୟା ଆଶ୍ରମଠାରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ଜନସମୁଦ୍ରକୁ ସମ୍ବର୍ଦ୍ଧିତ କରିବା ସହିତ ତାପରେ ବାରିପଦାସ୍ଥିତ ଛଉପଡ଼ିଆଠାରେ ଅନୁଷ୍ଠିତ ବିଶାଳ ଜନସମୁଦ୍ରକୁ ସମ୍ବର୍ଦ୍ଧିତ କରିବାକୁ ଯାଇ ଜୁନ୍ 9 ତାରିଖରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ କରିବା ମାତ୍ରେ ପ୍ରଥମେ ତିନୋଟି ଗ୍ୟାରେଣ୍ଟି ଉପରେ ମୋହର ମାରିବ ବୋଲି ଯଥାକ୍ରମେ 100 ୟୁନିଟ୍ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ମାଗଣା 90% ପରିବାରକୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ନବୀନ ଗ୍ୟାରେଣ୍ଟି ଦ୍ୱାରା ପ୍ରତ୍ୟେକ ପରିବାରକୁ ବାର୍ଷିକ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସୁବିଧା, ପୁଣି ସରକାରୀ କର୍ମଚାରୀ, ପେନ୍ସନଧାରୀ ଏବଂ ସହରବାସୀ ମଧ୍ୟ ଏଥିରେ ଉପକୃତ ହେବେ। 3 ନମ୍ବର ନବୀନ ଗ୍ୟାରେଣ୍ଟି ହେଉଛି ମା, ମହିଳା ବା ଏସ୍ଏଚ୍ଜି ମାନଙ୍କ ପାଇଁ 60 ବର୍ଷ ପରେ ପେନ୍ସନ ନବୀନ ଗ୍ୟାରେଣ୍ଟି ଯୋଜନାରେ ଦେବେ ବୋଲି ନିଜ ଅଭିଭାଷଣରେ କହିଥିଲେ।